ଆମ ଘର ଯାଉଛି, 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 ଯାଉଛି।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ।
ରୁକ୍ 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 ରୁକ୍।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଦି ଜଣ ଖେଳୁଛନ୍ତି, ମୁଁ ଏଠି ବସିଛି। ଖେଳନ୍ତୁ ଦି ଜଣ ଟିକେ। କ'ଣ ପଡ଼ିଗଲା? ଧୀରେ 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 ଧୀରେ, ଚଗଲା ନୁହଁ, ପଡ଼ିଯିବ ଝୁଅ। ବସିବ ଚରିକିରେ। ଗରମ ହେଇଯାଇଛି, ବାଗେଇକି ଚିପିକି ଧର, ଗଳି ପଡ଼ିବ। ଖରା ହଉଛି ନା, ସେଇଥିପାଇଁ ଗରମ ହେଇଯାଇଛି। ହୁଁ। ଓହ୍ଲେଇ ଦେବି ଆଉ ରୁହ, ଓହ୍ଲେଇ ଦଉଛି। ଦି ଜଣ ଖେଳୁଛନ୍ତି, ମୁଁ ଏଠି ବସିଛି। ତ ସଣ୍ଡେ ହେଲା ମାନେ ଏମାନଙ୍କୁ ନେଇକି ଆସ, ଖାଲି ବୁଲାଅ ଏଠି। ତ ବୁଲା ସରିଲା ପରେ, ଏ ଧନ, ବୁଲା ସରିଲା ପରେ ନେଇକି ଯିବି ତାଙ୍କୁ। ଆହୁରି ଗାଧୁଆ ପାଧୁଆ କିଛି ହେଇନି, ଫୁଲ ତୋଳି ଖାଇବାକୁ କରିଦେଲି, ଛୁଆମାନଙ୍କୁ ଖୋଇଦେଲି। ଏବେ 9ଟା ଖଣ୍ଡ ବାଜିଛି। ତ ତାଙ୍କୁ ନେଇକି ଆସିଲି ପାର୍କ, ସେମାନେ ଟିକେ ଖେଳା ବୁଲା କରନ୍ତୁ। ତାପରେ ଯିବୁ ମାଛ ଆଣିବାକୁ। ମାଛ ସଣ୍ଡେ ହେଲା ମାନେ ମାଛ, କାହିଁକିନା ସଣ୍ଡେ ଦିନ ଟିକେ ଫ୍ରେଶ୍ ସବୁବେଳେ ମାଛ ମିଳେ, କିନ୍ତୁ ସଣ୍ଡେରେ ଟିକେ ଫ୍ରେଶ୍ ମାଛ ମିଳେ। ତ ସେଥିପାଇଁ ଆମେ ଯିବୁ ମାଛ ଆଣିବାକୁ। ରିତୁ କ୍ରିତୁ ମୁଁ ବ୍ରସ୍ ବି କରିନେଇ, ସକାଳୁ ଉଠିକି କାମ ସାରିକି ଏମାନଙ୍କୁ ନେଇକି ଆସିଛି। ଗଲେ କେତେବେଳେ ପୁଣି କାମ ହବ। ଓକେ ଫ୍ରେଣ୍ଡ, ସେମାନେ ବି ଖେଳନ୍ତୁ, ମୁଁ ବସେ। ଏମାନେ ଟିକେ ବସେଇବାକୁ ବି ଦେବେନି ମା ମୋତେ। ଭଲ ଲାଗୁଛି? ଚିପିକି ଧରିଥିବ ହେଲା। ମାନେ ସଣ୍ଡେ ହେଲା ମାନେ ତମର ଷ୍ଟାର୍ଟ ହେଇଗଲା ନା ମାମା? ଏଠିକି ବୁଲେଇ ଆଣ। ରୁହ ରୁହ ରୁହ, ମାମା ଓହ୍ଲେଇ ଦେବେ ମାମା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ଘରକୁ ଯାଉଛୁ। ରିତୁ କ୍ରିତୁ ଦୁଇ ଜଣ ବହୁତ ଖେଳିକି ପୁରା ହାଲିଆ ହେଇଗଲେ। ସେଥିପାଇଁ ଆମେ ଘରକୁ ଗଲା ବାଟରେ ପଇଡ଼ ଦୋକାନ ପଡ଼ିଲା, ତ ସେଇଠୁ ପଇଡ଼ କିଣିକି ନେଉଛୁ। ରିତୁ କ୍ରିତୁ ଦୁଇ ଜଣ ପିଇବେ। ଏମିତି ଖରା ଗରମ ହେଉଛି, ତାପରେ ବି ଦୁଇ ଜଣଙ୍କର ଟିକେ ପେଟ ଗରମ ହେଇଛି କାଲି ଚିକେନ୍ ଫିକେନ୍ ଖାଇକି। ତ ତା ବାବା କହିଲେ ଟିକେ ପଇଡ଼ ପିଇଦେବା, ସମସ୍ତେ ପଇଡ଼ ପିଇଲୁ। ପଇଡ଼ ପିଇ ସାରିଲା ପରେ ଆମେମାନେ ମାଛ ଆଣିବା ପାଇଁ ଯାଉଛୁ। ଗାଡ଼ି ଏପଟରେ ରଖିଦେଲୁ, ତ ଗାଡ଼ି ରଖିଦେଇକି ଏବେ ଓଭର ବ୍ରିଜ୍ରେ ଯାଉଛୁ କ୍ରସ୍ କରିବା ପାଇଁ। ସେପଟେ ନାହିଁ, ବୁଲିକି ଯିବାକୁ ବହୁତ ବାଟ। ସେଥିପାଇଁ ଆମେମାନେ ଯେବେ ବି ସେପଟକୁ ମାଛ ମିଳେ, ତ ଆମେ ଗାଡ଼ି ଏପଟରେ ପାର୍କିଂ କରିଦେଇକି ସେପଟକୁ ଯାଉଛୁ। ରିତୁନ, ତାକୁ ପୁରା ବଢ଼ିଆ ମଜା ଲାଗୁଛି। ରିତୁନ ମାମା, ଚାଲ। ଓ ରିତୁନ ମାମା। ଆସିଗଲା ଏବେ ମାଛ ଦୋକାନ। ଦେଖନ୍ତୁ, ଏଠି ବେଶୀ କିଛି ମାଛ ଅଲଗା ନାହିଁ, ଖାଲି ମାନେ ଭାକୁର, ରୋହି ଆଉ କ'ଣ ସେ ଜଳଙ୍ଗ ଆଉ ଛୋଟ ଛୋଟ ମାଗୁର ମାଛ ଅଛି। ମୋତେ ସେ ମାଛ ମାଗୁର ଜଳଙ୍ଗ ଫଳଙ୍ଗ ଭଲ ଲାଗେନି, ସେଥିପାଇଁ ଆମେ ରୋହି ମାଛ ଗୋଟେ, ଭାକୁର ମାଛ 2 କେଜିଆ ଗୋଟେ ଆଣିଲୁ। ଫ୍ରେଣ୍ଡସ୍, ଆଜି ଆମ ଘରେ କ'ଣ ରୋଷେଇ ହେଉଛି କହିଲେ ଗେସ୍ କଲେ? ଆଜି ହେଉଛି ସଣ୍ଡେ। ସଣ୍ଡେ ହେଲା ମାନେ ଜାଣିଥିବେ ଆମର ମାଛ ରୋଷେଇ, କାହିଁକିନା ସଣ୍ଡେ ଦିନ, ବୁଧବାର ଆଉ ଶୁକ୍ରବାର ଆମର ଚିକେନ୍ ନହେଲେ ଅଣ୍ଡା ହୁଏ, ଆଉ ସଣ୍ଡେ ଦିନ କମ୍ପଲସରି ମାଛ। ସେପଟେ ମାଛ ଭଜା ଚାଲିଛି ଆଉ ଆମର ରୋଷେଇ ହେବ। ଆପଣମାନେ ଦେଖିଛନ୍ତି, ମୁଁ ସେଠି ମାନେ ଯାଇଥିଲୁ ପାର୍କକୁ ଛୁଆମାନଙ୍କୁ ନେଇକି। ପାର୍କରେ ଗୋଟେ ଗଛ ହେଇଥିଲା, ଏଇଠି ତୋଳିକି ଆଣିଛୁ ଆମ୍ବ। ଆମ୍ବ ପକେଇକି ଆଜି ଟିକେ ଖଟା ଖଟା କରିକି ଖାଇବା, ଆମ୍ବ ଖଟା। ଚାଲନ୍ତୁ ରୋଷେଇ କରିଦେବା। ରିତୁ କ୍ରିତୁ ସେପଟେ ଖେଳୁଛନ୍ତି, ମୁଁ ତାଙ୍କୁ ଆହୁରି ଗାଧେଇ ଦେବି ରୋଷେଇ ସାରିକି। ରୋଷେଇ ମାନେ ଗାଧେଇ ଦେଇକି ଆସି ରୋଷେଇ କଲେ ସେମାନେ ଶୋଇପଡ଼ିବେ। ତା ରୋଷେଇ ସାରିଦେବି, ତାପରେ ତାଙ୍କୁ ଗାଧେଇ ଦେଇ ଖୋଇ ପିଇ ଦେଇକି ଯିବି ଟିକେ ବାଡ଼ିରୁ ଶାଗ କାଟିକି ଆଣିବି। ଓକେ, ଚାଲ ରୋଷେଇ କରିବା। ଭାଇ ଆମର ଆଣିଛନ୍ତି କଞ୍ଚା ଆମ୍ବ। ଆଜି କଞ୍ଚା ଆମ୍ବ ପଡ଼ିକି ହବ ତରକାରୀ ବଢ଼ିଆ, ପୁରା ଫ୍ରେଶ୍ ଆମ୍ବ ଗଛରୁ ଆମେ ଛିଡ଼େଇକି ଆଣିଛୁ। ଆଜି ମାଛର ଆମ୍ବୁଲ ପଡ଼ିକି ହବ। ଓ
ମତେ ବବଛି ଦିଅ।
ନିଅ ମାମା, ମତେ ଭଲ ଢାଳିବନି, ଯାଅ ମାମା ରୋଷେଇ କଲେ ଖାଇବ, ଯାଅ। ଦେଖନ୍ତୁ ପୁରା ଆମ୍ବ, ଦେଖନ୍ତୁ ପୁରା ଆମ୍ବ କାଟିକି ଚୋପା ଛଡ଼େଇ କାଟିଦେଲି। ଆମ୍ବ ଆଉ ମାଛ ପଡ଼ିକି ଆଜି ତରକାରୀ ହେବ। ପୁରା ବଢ଼ିଆ ୟାମି ୟାମି ଫ୍ରେଶ୍ ଆମ୍ବ ଗଛରୁ ତୋଳା ହେଇକି ଆଇଛି। ଆଉ ଏପଟେ ରିତୁ କ୍ରିତୁ ଆମେ ଆଳୁ କଦଳୀ ମାଛ ପଡ଼ିକି ତରକାରୀ ହେବ। ଏପଟେ ଆମର ମାଛ ଭଜା ଚାଲିଛି। ଏଇଟା ରିତୁ ପାଇଁ, ରିତୁ ଆଉ ରିତୁ ଆ ଭିତରୁ ଯୋଉଟା ଖାଇବ। ରିତୁ କ୍ରିତୁ ପାଇଁ ସେ ଗୋଟିକିଆ ମାଛଟି ତା ବାବା ଆଣିଛନ୍ତି।
ଆଉ ଏପଟେ ମାଛ ପୁରା 2 କେଜିଆ ଭାକୁର ମାଛ। ତାର ମୁଣ୍ଡ, ଏ ମୁଣ୍ଡ ରଖିବା, ରାତିକି ଚଚଡ଼ି କରିବା। ମୁଣ୍ଡ ରଖିବା, ମୁଣ୍ଡରେ କ'ଣ ପକେଇ କରିବା? କେତେ ବଡ଼ ମୁଣ୍ଡ, ମୁଣ୍ଡ ବୋଧେ 500 ଖଣ୍ଡ ଓଜନ ହେଇଯିବ ବୋଧେ, ମୋତେ ଲାଗୁଛି ଏଇଟା ବଡ଼ଟା। ମାଛ ଭଜା ହେଇଗଲେ ଆଙ୍କୁ ଯିବି ଗାଧେଇ ଦେବି, ଗାଧୁଆ ପାଧୁଆ କିଛି।